ଆରେ ଡୋର ଖୋଲ ରାଜ, ରାଜ।
ସରି ଭାଇ, ବହୁତ ଜଲ୍ଦି ଅନୁଙ୍କୁ ନେଇକି ଫେରି ଆସିବି। 4392। ମୋତେ ଏଇ ନମ୍ବରରୁ ହିଁ କଲ୍ ଆସିଥିଲା, ଆଉ ୟା ପୂର୍ବରୁ ଏ ନମ୍ବରରୁ ମୋତେ ବହୁତ ଥର କଲ୍ ଆସିଥିଲା। ତ ଅନନ୍ ନମ୍ବରରୁ ଏତେ ଥର କଲ୍ ଆସିଛି ଦେଖିକି ମୁଁ ରିକଲ୍ ବି କରିଥିଲି। ଅନୁ ଫୋନ୍ ଉଠେଇଲେ, ହେଲେ କାହିଁକି କେଜାଣି ସେ ହଠାତ୍ ଚୁପ୍ ହେଇଗଲେ। ମୁଁ ତାଙ୍କୁ ବହୁତ ଥର ପଚାରିଲି, ତାପରେ ବି ସେ ମୋତେ କିଛି ବି କହିଲେନି।
ଆକ୍ଚୁଆଲି ଇନ୍ସପେକ୍ଟର, ଆମେ ଏପର୍ଯ୍ୟନ୍ତ ହେଲେ ଜାଣିନୁ ଯେ ଅନୁଙ୍କ ସହିତ ଆକ୍ଚୁଆଲି ହେଇଛି କ'ଣ। ତା ଛଡ଼ା ଆମେ ଯାହା ସନ୍ଦେହ କରୁଛୁ, ଯଦି ଅନୁଙ୍କ ସହିତ ସେମିତି କିଛି ହେଇଥାଏ, ତାହେଲେ ଆମେ ଯଦି ପୋଲିସଙ୍କ ଆଶ୍ରୟ ନେଇଛୁ ସେମାନଙ୍କୁ ଜଣାପଡ଼େ ତ ସେମାନେ ଅନୁଙ୍କର କିଛି ବି କ୍ଷତି କରିପାରନ୍ତି। ଆଚ୍ଛା ଇନ୍ସପେକ୍ଟର, ରାଜ ଫୋନ୍କୁ କେଉଁ ନମ୍ବରରୁ କଲ୍ ଆସିଥିଲା ଟ୍ରେସ୍ କରିକି ଜାଣିହେବ କି? ସେ ଲୋକର ନାଁ କି ଆଡ୍ରେସ୍ କିଛି ଜାଣିହେବ?
ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ, କାହିଁକିନା ଏ କାମଟା ଆମ ଡିପାର୍ଟମେଣ୍ଟର ନୁହେଁ।
କେତେ ସମୟ ଲାଗିବ?
ଦେଖୁଛି, ଯେତେ ଶୀଘ୍ର ହେବ ଜାଣିବା ପାଇଁ ଚେଷ୍ଟା କରୁଛି। ଆପଣ ଟିକେ ୱେଟ୍ କରନ୍ତୁ। ଆପଣଙ୍କୁ ଯେଉଁ ନମ୍ବରରୁ କଲ୍ ଆସିଥିଲା ସେଇଟା ଗୋଟେ ଆବନଡେଡ଼ ଏରିଆ। ମୋର ମନେ ହେଉନି ସେଠି କିଛି ଜନବସତି ଥିବ ବୋଲି। ମୁଁ ଗୋଟେ କଥା ବୁଝିପାରୁନି, ସେ ସେଠି କେମିତି ଥିବେ।
ସେ ଲୋକେସନଟା ଆପଣ ମୋତେ ଟିକେ ସେଣ୍ଡ କରିପାରିବେ?
ଠିକ୍ ଅଛି, ମୁଁ ଆପଣଙ୍କ ମୋବାଇଲକୁ ସେଣ୍ଡ କରିଦେଉଛି।
Thank you sir, thank you.
Okay. ଆପଣ କ'ଣ ଭାବୁଛନ୍ତି ୟଶ ବାବୁ? ପୋଲିସ ନେଇ ସେଠିକି ଯିବାଟା ଠିକ୍ ହେବ, କିନ୍ତୁ ତା ପୂର୍ବରୁ
ଇନ୍ସପେକ୍ଟର, ଆମେ ଟିକେ ଡିସିସନ୍ ନେଇକି ଆପଣଙ୍କୁ ଜଣେଇବୁ। ରାଜ, କ'ଣ ଭାବୁଛୁ? ଏବେ ଆମେ କରିବା କ'ଣ?
ଏଥିରେ ଭାବିବାର କ'ଣ ଅଛି ଭାଇ, ଆମକୁ ସେ ଲୋକେସନକୁ ହିଁ ଯିବାକୁ ପଡ଼ିବ।
ରାଜ, ତୁ ଏ କ'ଣ କହୁଛୁ? ନାଇଁ ନାଇଁ, ମୁଁ ତ ସେଠିକି ଏକୁଟିଆ ଜମାରୁ ଯିବାକୁ ଦେବିନି।
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏବେ ଘରକୁ ଆଉ ଅନୁଙ୍କୁ ଦୁଇପଟକୁ ଆମକୁ ବାଲାନ୍ସ କରିକି କାମ କରିବାକୁ ପଡ଼ିବ।
ରାଜ, ମୁଁ କିଛି ବି ଶୁଣିବାକୁ ଚାହୁଁନି, ମୁଁ ତୋ ସହିତ ଯିବି।
ଠିକ୍ ଅଛି ଭାଇ।
ରାଜ, ଆରେ ଡୋର ଖୋଲ ରାଜ, ରାଜ।
ସରି ଭାଇ, ବହୁତ ଜଲ୍ଦି ଅନୁଙ୍କୁ ନେଇକି ଫେରି ଆସିବି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।